ଆଜିଠୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ମିସେସ୍ ଇଣ୍ଡିଆ କଣ୍ଟେଷ୍ଟର ଗ୍ରାଣ୍ଡ ଫିନାଲେ, ତାହେଲେ ଦେଖିପାରିବେ ମୋ ବ୍ଲଗ୍ରେ। ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି ସମସ୍ତେ? ଆଜି ପୁଣି ବାକି ଥିବା ଯେତିକି ମୋର ସ୍ମୃତି, ଯେତିକି ମୋର ମେମୋରି ସବୁ ଆପଣଙ୍କ ସହିତ ସେୟାର କଲି। ତ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ ଆଉ ନୀଳାଦ୍ରି ବିହାରରେ ଆମେ ନେଇଥିଲୁ ଗୋଟେ ହୋଟେଲ, ଯାହାର ନାଁ ଥିଲା ଦ ନୁକ୍। ଆଉ ଏଇ ହୋଟେଲ ଆମେ ବୁକ୍ କରିଥିଲୁ ଆଗୋଡ଼ାରୁ। ତ ବହୁତ ବଢ଼ିଆ ଥିଲା। ପ୍ରଥମ ଯେତେବେଳେ ମୁଁ ଜାଣିଲି ଯେ କେଉଁ ଏରିଆରେ, କାହିଁକିନା ଏଇଟା କିଟ୍ରୁ ବହୁତ ପାଖ, ସେଥିପାଇଁ ସେଇ ଏରିଆରେ ଆମେ ସର୍ଚ୍ଚ କରୁଥିଲୁ ଆଉ ଏଇଟାକୁ ନେଲୁ। ଭୁବନେଶ୍ୱର ପହଞ୍ଚିଲା ପରେ ଯେତେବେଳେ ଆମେ ଗୋଲ ଗୋଲ ବୁଲି ବୁଲିକିନା GPS ଦେଖିକି ଏଇ ନୁକ୍ରେ ପହଞ୍ଚିଲୁ, ସେତିକି ଭିତରେ ମୋର ଟିକେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଥିଲା ଯେ ଆମେ କେଉଁ ଦୂରରେ ଆସିକି ରହିଲୁ, କ'ଣ କଲୁ। ତାପରେ ସକାଳୁ ଯେତେବେଳେ ଉଠିକି ଦେଖିଲୁ, ଆରେ, ଏ ଏରିଆଟା ଏବେ ପୁରା ପଶ୍ ଏରିଆ ହେଇଯାଇଛି। କାହିଁକି ନା 2003ରେ ଯେତେବେଳେ ମୁଁ ପଢ଼ୁଥିଲି ଭୁବନେଶ୍ୱରରେ, ସେତେବେଳେ ଏତେ ଡେଭଲପ୍ ହେଇନଥିଲା ପଟିଆ ଏରିଆଟା। ଆଉ ଏବେ ଜୁ ରୋଡ଼ରେ ଘର ଭର୍ତ୍ତି, ପଶ୍ ଏରିଆ। ଯାହା ବି ହଉ, ହୋଟେଲଟା ବହୁତ ବଢ଼ିଆ ଥିଲା। ଆମେ ନେଇଥିଲୁ ଗୋଟେ ସୁଇଟ୍, କାହିଁକିନା ପ୍ରଥମ ଦିନ ଆମ ସହିତ ଆରୁଲ ଥିଲା, ତା ପରଦିନ ସେ ହଷ୍ଟେଲକୁ ଗଲା। ତ ସୁଇଟ୍ରେ ପ୍ରଥମେ ଏଣ୍ଟ୍ରାନ୍ସରେ ଗୋଟେ ବଡ଼ ରୁମ୍, ତା ଭିତରେ ସବୁ କିଛି ଅଛି ଯାହା ଦରକାର ହୁଏ, ଚା, କଫି, ପାଣି ଆଉ ଗୋଟେ କେଟଲ୍, ତା ସହିତ ଟିଭି, ସୋଫା। ଏଇ ରୁମ୍ରେ ବି ଗୋଟେ ଏସି ଆଉ ବେଡ଼ରୁମ୍ରେ ବି ବଡ଼ ଖଟ ସହିତ ଏସିଟେ। ସକାଳୁ ସକାଳୁ ତାର ଓରିଏଣ୍ଟେସନ୍ ଥିଲା ଆରୁଲର। ଆମେ ପହଞ୍ଚିଗଲୁ କିଟ୍ରେ। ସକାଳ 9ଟା ଥିଲା ତାଙ୍କର ଟାଇମ୍। ତ କ୍ୟାମ୍ପସ୍ 6, ଏଇ ହେଉଛି କିଟ୍ର ମେନ୍ ଗେଟ୍। ଆମେ ପଶିଲା ବେଳକୁ ଆଗ କ୍ୟାମ୍ପସ୍ 6ରେ ଭାବିଥିଲୁ କି ସେଇଠି ଆଗ ଡ୍ରପ୍ କରିବୁ ସବୁକିଛି, କିନ୍ତୁ ତା ନୁହେଁ। ସବୁ ଷ୍ଟୁଡେଣ୍ଟଙ୍କ ପାଖକୁ ସେମାନେ ଆଗରୁ ମେଲ୍ କରିଦେଇଥିଲେ ଯେ ନିଜ ନିଜ ଲଗେଜ୍ ଯେଉଁ ଯେଉଁ ହଷ୍ଟେଲ ଆକୋମୋଡେସନ୍ ସମସ୍ତଙ୍କୁ ଦିଆହେଇଛି, ସେଇଠି ଯାଇକି ଲଗେଜ୍ ଆଗ ରଖିବ, ଲଗେଜ୍ ରୁମ୍ରେ ରଖିବ, ତାପରେ ଆସିବ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ। ତ ଆମେ ଟାଇମଲି ପହଞ୍ଚି ଯାଇଥିଲୁ 8ଟା ଆଗରୁ। ଏଇ ଯେଉଁ ଦେଖୁଛନ୍ତି ସମସ୍ତେ, କେହି ଯାଉଛନ୍ତି, କେହି ଆସୁଛନ୍ତି, କାହାର କେତେବେଳେ ଟାଇମ୍ ଥିଲା, ଗ୍ରୁପ୍ ଗ୍ରୁପ୍ କରିକି ସମସ୍ତଙ୍କୁ ଦିଆହେଇଛି। ଏତେ ବଡ଼ କ୍ୟାମ୍ପସ୍ ଭିତରେ ଆମେ ବୁଲି ବୁଲିକି ଯାଉଛୁ ଏବେ ହଷ୍ଟେଲ ଆଡ଼କୁ। ଭିତରେ ଅଛି ସୁଇମିଂ ପୁଲ୍, ଏଇଠି ଲନ୍ ଟେନିସ୍ ପାଇଁ ଖେଳିବା ପାଇଁ ବହୁତ ବଡ଼ ଏରିଆ। ତା ସହିତ ଦେଖୁଛନ୍ତି ପ୍ୟାରେଣ୍ଟସ୍ ମାନେ ସବୁ ଛିଡ଼ା ହେଇଛନ୍ତି, କାହାର ପିଲା ଯାଉଛି, କିଏ ରହିବା ପାଇଁ ଆସିଛି, କିଏ ବା ଆମ ସହିତ ଓରିଏଣ୍ଟେସନ୍ ପାଇଁ ମିଟିଂ ପାଇଁ ଆସିଛନ୍ତି। ତା ଭିତରୁ କିଛି ମାଆମାନଙ୍କୁ ଦେଖିଲି, ସେମାନେ କାନ୍ଦୁଛନ୍ତି ସେଇଠି ଛିଡ଼ା ହେଇକି, କାହିଁକିନା ଯେଉଁମାନଙ୍କର ଆଗ ଦିନ ହେଇଯାଇଥିଲା, ସେମାନେ ତ ପିଲାଙ୍କୁ ଛାଡ଼ିକି ସେଦିନ ଯାଉଥିଲେ। ଭିତରଟା ଏତେ ସୁନ୍ଦର, ସବୁଆଡ଼େ ଗଛ ଭର୍ତ୍ତି, ବହୁତ ବଢ଼ିଆ ଲାଗିଲା। ଏଇ ହଷ୍ଟେଲ କ୍ୟାମ୍ପସରେ ଗୋଟେ ଜିନିଷ ମୋ ପିଲା ଭଲ ପାଇବ, ଯେଉଁଟା ହେଉଛି ପିଓର ଏୟାର। ଏତେ ଗଛ ଏଇଠି, ତାର ଅକ୍ସିଜେନର କମି ହେବନି, ଯେଉଁଗୁଡ଼ାକି ଆମର ଫ୍ଲାଟ୍ରେ ଆମ ଲାଇଫ୍ରେ ହେଉଛି। ଏଇ ହେଉଛି ମେନ୍ ଗେଟ୍, ଯେଉଁଟାକି ବଏଜ୍ ହଷ୍ଟେଲର କିଙ୍ଗସ୍ ପ୍ୟାଲେସ୍। ବଏଜ୍ ହଷ୍ଟେଲ ଯେତିକି ସବୁ ନାଁ ହେଉଛି କିଙ୍ଗସ୍ ପ୍ୟାଲେସ୍, ଆଉ ଝିଅମାନଙ୍କର ଯେଉଁଟା ଗର୍ଲସ ହଷ୍ଟେଲ, ତାର ନାଁ ହେଉଛି କୁଇନ୍ସ ପ୍ୟାଲେସ୍। ତ ଏଇଠି ସ୍କାନର ରୁମ୍ ଅଛି, ଯେଉଁଟା ଭଲ ଲାଗିଲା ଯେ ପୁରା ସ୍କାନ୍ କରିକି ସବୁ ଜିନିଷ ସେମାନଙ୍କର ନିଆହେଉଛି ଯେମିତି। ତା ସହିତ ସବୁଆଡ଼େ କଡ଼ା ସିକ୍ୟୁରିଟି ଗାର୍ଡ଼ସ୍। ଭିତରଟା ଦେଖୁଛନ୍ତି, ପିଲା, ପ୍ୟାରେଣ୍ଟସ୍ ସମସ୍ତେ। ଆଉ ମୋତେ ସବୁଠୁ ଭଲ ଲାଗୁଛି ଯେଉଁଟା, ସେଇଟା ହେଉଛି ଗ୍ରିନାରୀ। ଏଠି ସବୁ ପ୍ରକାର ସୁବିଧା ଅଛି, କେହି କୌଣସି ପ୍ରକାରର ଝାମେଲା କରିବେନି ବା କେହି ଅଶାନ୍ତି ହେବେନି। ଗରମ ପାଇଁ ଅଛି ବହୁତ ସାରା ଗଛ ଛାଇ, ଆଉ ଭୋକ ପାଇଁ ଅଛି ଚା, ସ୍ନାକ୍ସ, କଫି, ତା ସହିତ ପାଣି, ଯିଏ ଯାହା ନେଇପାରିଲା। ସବୁ ଜାଗାରେ ଜାଗାରେ ରଖାହେଇଛି ଷ୍ଟଲ୍। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଯେ ବହୁତ ସିକ୍ୟୁରିଟି ଗାର୍ଡ଼ ତାଙ୍କର ସବୁ ଜାଗାରେ ଆଭେଲେବଲ୍। ବହୁତ ଲୋକ ଅଛନ୍ତି, ଯେଉଁଠି ଯାହାକୁ ଯାହା ପଚାରିବା ପାଇଁ ଦରକାର ହେଉଛି, ଆମେ ପଚାରିବା ଆଗରୁ ସେମାନେ ବୁଝିକି ଆମକୁ କହିଦେଉଛନ୍ତି, ଏପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ। ଏମିତି ଭାବରେ କରୁଥିଲେ ହଷ୍ଟେଲର ୱେଲକମିଂ। ହଷ୍ଟେଲ ଇନଚାର୍ଜ ଅଛନ୍ତି, ତାଙ୍କର ୱାର୍ଡ଼େନ୍, ଆଉ ଏଇ ଯେଉଁ ପିଲାମାନେ ସେଠି ହଷ୍ଟେଲର ପିଲାମାନଙ୍କୁ ଦେଖାଶୁଣା କରିବା ପାଇଁ ଅଛନ୍ତି, ସେମାନେ ସମସ୍ତଙ୍କୁ ତିଲକ ଲଗେଇକି welcome କରୁଥିଲେ। ପ୍ୟାରେଣ୍ଟସ୍ ମାନେ ଏଲାଉଡ଼ ନଥିଲେ ରୁମ୍ ଭିତରକୁ ଯିବା ପାଇଁ, ତ ଆମେ ବାହାରେ ବସିଥିଲୁ। ଆଉ ଏଇ ଯେଉଁ ପିଲାଟିକୁ ଦେଖୁଛନ୍ତି, ଇଏ ହେଉଛି ଆରୁଲର ରୁମମେଟ୍।
ସେମାନେ ଆସିଛନ୍ତି ବିହାରରୁ ଆଉ ତାର ପ୍ୟାରେଣ୍ଟସ୍ ୱେଲ୍ ଏଡୁକେଟେଡ଼୍ ଫ୍ୟାମିଲି। ପିଲାଟିର ବଡ଼ ଭଉଣୀ ଯିଏ, ସେ ମେଡ଼ିକାଲ ପଢ଼ୁଛି, ତା ବାପା ନେଭିରେ ଜବ୍ କରନ୍ତି। ଭଲ ଲାଗିଲା ସେମାନଙ୍କ ସହିତ କଥା ହେଇକି। ଆଉ ଏଇ ଯେଉଁ ଟୋଟୋରେ ଆମେ ବସିଲୁ, ଏଗୁଡ଼ା ଫ୍ରି ଅଫ୍ କଷ୍ଟ। ଯେଉଁଠି ଆପଣଙ୍କର ଯିବାର ଇଚ୍ଛା, ସେଇ ଭିତରେ ଭିତରେ କେବଳ ସେଇ ଦିନ ପାଇଁ ନୁହେଁ, ସବୁବେଳ ପାଇଁ ସବୁ ଷ୍ଟୁଡେଣ୍ଟକୁ ସେମାନେ ଫ୍ରିଲି ପୁରା କ୍ୟାମ୍ପସ୍ ଭିତରେ ଯାହାର ଯେତେବେଳେ କ୍ଲାସ୍ ଅଛି, କିମ୍ସରେ ଯଦି କାହାର ଦରକାର ଅଛି, ଡକ୍ଟର ପାଖକୁ ଯିବାର ଅଛି, ସବୁ ଜାଗାକୁ ସେମାନେ ହିଁ ନେଇଯିବେ। ତା ସହିତ ଯେଉଁଠି କିଏ ଛିଡ଼ା ହେଇଛି ରାସ୍ତାରେ, ଯଦି ଅଧା ରାସ୍ତାରୁ ଉଠିଲା, ଅଳ୍ପ ଟିକେ ଯିବାର ଅଛି, ତାହେଲେ ବି ସେମାନେ ନେଇଯାଉଛନ୍ତି। ଆଉ ସବୁଠୁ ବଢ଼ିଆ ଲାଗିଲା, ଯେତିକି ଟୋଟୋ ଡ୍ରାଇଭର ସମସ୍ତେ ହେଉଛନ୍ତି ମହିଳା, ମାନେ ଓମେନ୍ ଏମ୍ପାୱାରମେଣ୍ଟ ଏଇଠୁ ଆମକୁ ଭଲ ଲାଗିଲା ଦେଖିବା ପାଇଁ, ସେଇଟାକୁ ଏଇଠି ପ୍ରମାଣ କରାହେଇଛି। ଆଉ ହଷ୍ଟେଲରୁ ଆମକୁ କହିଲେ କି ଆପଣ ଯାଆନ୍ତୁ ଟୋଟୋରେ କ୍ୟାମ୍ପସ୍ 6 ପର୍ଯ୍ୟନ୍ତ, ଯେଉଁଠି ଓରିଏଣ୍ଟେସନ୍ ହେବାର ଥିଲା। ଏଇ ହେଉଛି କ୍ୟାମ୍ପସ୍ 6, ତାଙ୍କର ଅଡ଼ିଟୋରିୟମ୍। ଏଇଠି ହେଉଥିଲା ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ତ ପ୍ୟାରେଣ୍ଟସ୍ ଭିତରୁ ଜଣେ ଆଲାଉଡ଼୍ ଥିଲେ ଭିତରେ, ସେଥିପାଇଁ ମୁଁ ଆଉ ଆରୁଲ ପ୍ରଥମେ ଗଲୁ, କାହିଁକିନା ପିଲା ଆଉ ପ୍ୟାରେଣ୍ଟସ୍ ମିଶିକି, ତାଙ୍କ ଭାଇ ଭଉଣୀ ମିଶିକିନା ପ୍ରାୟ ସବୁ ଘରୁ ତିନି ଚାରି ଜଣ ଲୋକ ହେଇଯାଉଥିଲେ, ଯେତେବେଳେ କି ତାଙ୍କୁ ଏକୋମୋଡେସନ୍ କରିବା ସମ୍ଭବ ନଥିଲା ଏତେ ଲୋକଙ୍କୁ। ସେଥିପାଇଁ ବାହାରେ ବ୍ୟବସ୍ଥା ଥିଲା। ତ ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆରମ୍ଭ କଲା ଆରୁଲ ତାର ବିଟେକ୍ ଲାଇଫ୍।
In BTech, so everybody belongs to a
ଯେହେତୁ ରିଷି ଏକୁଟିଆ ବସିବ, ସେଥିପାଇଁ ଅରୁପ ବାହାରେ ବସିଲେ। ଆଉ ଜଣେ ପ୍ୟାରେଣ୍ଟସ୍ ଏଲାଉ ଥିଲେ ବୋଲି ମୁଁ ପ୍ରଥମେ ଗଲି। କିଛି ସମୟ ବସିଲା ପରେ ଅରୁପ ତାପରେ ସେକେଣ୍ଡ ହାଫ୍ରେ ଯାଇକି ବସିଲେ ଆରୁଲ ସହିତ। ମୁଁ ବାହାରକୁ ଆସିକି ରିଷି ସହିତ ବସିଲି। ତା ମଝିରେ ସେମାନଙ୍କୁ କିଛି ଫର୍ମ ଦିଆହେଇଥିଲା, ଯେଉଁଗୁଡ଼ାକୁ ଫିଲ୍ଅପ୍ କରୁଛି ଆରୁଲ। ସବୁ ଓରିଏଣ୍ଟେସନ୍ ସରିଲା ପରେ ଆମକୁ ସେମାନେ ନେଇଗଲେ ଏଇସବୁ ବସ୍ ଯେଉଁ ଦେଖୁଛନ୍ତି, ଏଥିରେ କ୍ୟାମ୍ପସ୍ ଟୁର୍ କରିବା ପାଇଁ। ପୁରା ଏରିଆ ତାଙ୍କର ଯେଉଁଠି ହେଇଛି କିସ୍, ଯେଉଁଠି ହେଇଛି କିମ୍, କେମିତି କ'ଣ ହେଇଛି ବ୍ୟବସ୍ଥା ସବୁ କିଛି। ତା ସହିତ ଗୋଟେ ଷ୍ଟାଡ଼ିୟମ୍ କରୁଛନ୍ତି ଦ୍ୱିତୀ ଚାନ୍ଦ ନାଁରେ, ତା ବି ଦେଖିଲୁ। ତ ସବୁ କିଛି ବୁଲିକିନା ସେମାନେ ହିଁ ଦେଖେଇଲେ ଆମକୁ। ପୁରା କ୍ୟାମ୍ପସ୍ ଟୁର୍ ଆମେ କଲୁ, ଯେଉଁଗୁଡ଼ାକୁ ଫଟୋ ନେଇ ହେଲାନି, କାହିଁକିନା ବସ୍ରେ ଏତେ ନେଟ୍ ଦିଆହେଇଛି, ସେଥିରୁ ଆମ କ୍ୟାମେରା ବି ଭଲ ଭାବରେ ଚାଲିଲାନି, ସେଥିପାଇଁ ସେଟା ଛାଡ଼ି ଦେଇଛୁ। ଆଉ ଏଇ ହେଉଛି ଗୋଟେ କ୍ୟାଣ୍ଟିନ୍ର, ଯେଟା ଆରୁଲର, ତାଙ୍କରି କେବଳ ରୋଷେଇ ଘର। ଏମିତି ଆହୁରି ବହୁତ ଗୁଡ଼ାଏ ଅଛି କ୍ୟାଣ୍ଟିନ୍ ବା ରୋଷେଇ ଘର। ତ ଭଲ, ବହୁତ ସିଷ୍ଟମେଟିକ୍। ଭିତରଟା ଦେଖିଲି, ସମସ୍ତେ ହାତରେ ଗ୍ଲୋଭ୍ସ ଆଉ ମୁଣ୍ଡରେ କ୍ୟାପ୍ ଲଗେଇଛନ୍ତି। ଲଞ୍ଚ ଟାଇମ୍ରେ ସେଦିନ ଥିଲା ଆମ ପାଇଁ ବି କିଛି କୁପନ୍। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଖାଇବେ ହଷ୍ଟେଲର ଖାଇବା। ସେଥିପାଇଁ ଆରୁଲ ଆମ ସହିତ ନାହିଁ। ପ୍ରଥମ ଦିନରୁ ସେ ସେଠି ହଷ୍ଟେଲ ପିଲାଙ୍କର ମେସ୍ରେ ଖାଇଲା ଆଉ ଆମେ ଖାଇଲୁ ବାହାରେ। ୟାର ସୁବ୍ୟବସ୍ଥା କିଟ୍ ତରଫରୁ କରାଯାଇଥିଲା, ଯେଉଁଟା ଫ୍ରି ଅଫ୍ କଷ୍ଟ। ତା ପାଇଁ କିଛି ଆମକୁ ଦେବା ପାଇଁ ପଡ଼ିନି। ଯେତେ ଲୋକ ଯାଇଛନ୍ତି, ବାପା, ମା, ଭାଇ, ଭଉଣୀ, କାହାର ଅଜା, ଆଈ ବା କାହାର ମଉସା, ମାଉସୀ ଏମିତି ବି ସାଙ୍ଗରେ ଯାଇଥିଲେ, ସେମାନେ ବି ସମସ୍ତେ ଖାଇପାରିବେ। ଖାଇସାରିଲା ପରେ ପୁଣି ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି କିଟ୍ର ଭାଇସ୍ ଚେୟାରମ୍ୟାନ୍, ତାଙ୍କର ହାୟରକି ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ପ୍ୟାରେଣ୍ଟସ୍ ଟିଚର୍ର ଗୋଟେ ଇଣ୍ଟରାକ୍ସନ୍ ମିଟିଂ। ସେଥିପାଇଁ ବହୁତ ଲୋକ ଦେଖୁଛନ୍ତି। ସେତେବେଳକୁ ଓଭର କ୍ରାଉଡ଼େଡ଼ ହେଇଯାଇଥିଲା, କାହିଁକିନା ସମସ୍ତେ ସେତେବେଳେ ଏଲାଉ ଥିଲେ। ଆମେ ଚାରିଜଣ ବି ସେତେବେଳେ ଭିତରେ ପଶିଲୁ ଆଉ ରିଷିକୁ ବି ନେଇଗଲୁ। ରିଷି ବି ଦେଖିଲା ଅଡ଼ିଟୋରିୟମ୍ ଭିତରଟା କେମିତି। ତ ସମସ୍ତେ ବସିକି କାମନା କଲୁ ଯେମିତି ଭଲରେ ପଢ଼ିକି ଭଲ ମଣିଷ ହେଇକି ଆରୁଲ ଭବିଷ୍ୟତରେ ନାଁ କରୁ, ସୁସ୍ଥ ରହୁ, ସୁସ୍ଥ ମାନସିକତା ନେଇକି ରହୁ, ଏଇଟା ହିଁ କାମନା ରହିବ। ତାପରେ ଥିଲା ତାଙ୍କର ମେଣ୍ଟର ଯିଏ, ତାଙ୍କ ସହିତ ମିଟିଂ। ସେଥିରେ ତାଙ୍କର ଗୋଟେ କ୍ଲାସରୁମ୍ର ଏଇଟା ହେଉଛି ଗୋଟେ ଏରିଆ।
কতগুলো আছে।
ଆଉ ସେଇଠୁ ବାହାରିଲା ପରେ ଆମେ ତାଙ୍କର ଆଉ ଗୋଟେ ଏରିଆ ଦେଖିଲୁ, ଯେଉଁଟା ହେଉଛି ଲଣ୍ଡ୍ରି ଏରିଆ। ଲଣ୍ଡ୍ରି ଦେଖନ୍ତୁ, କେତେ ସାରା ୱାସିଂ ମେସିନ୍ ଅଛି ଏଠି। ଆମେ ଗଣିଥିଲୁ ବୋଧେ 20-25ଟା ଭଳିଆ ହେବ। ଆଉ ସେଥିରେ ପୁଣି ଅଛି ଆଇରନ୍ କରିବା ପାଇଁ ଗୋଟେ ବୋର୍ଡ଼, ଯେଉଁଠି ପିଲାଙ୍କର କେବଳ କପଡ଼ା ଧୁଆ ହେଉନି, ସେଠୁ ସେମାନେ ଆଇରନ୍ କରିକି ପ୍ରେସ୍ କରିକି ପୁଣି ରୁମ୍ ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତି।
এখানে আছে আয়রন। দিয়ে দেবে।
ସମସ୍ତ ସୁବିଧା ଅଛି।
ପିଲାମାନେ ତାଙ୍କ ନିଜ ଇଚ୍ଛାରେ ବି ଧୋଇକି ଶୁଖେଇ ପାରିବେ, ଆଉ ଯେଉଁମାନେ ଚାହିଁବେ ସେମାନେ ୱାସିଂ ମେସିନ୍ରେ ବି ଦେଇପାରିବେ, ଆଇରନ୍ ବି କରିଦେବେ। ତ ସେଇଦିନଠୁ ହେଇଗଲା କିଟ୍ର ଷ୍ଟୁଡେଣ୍ଟ। ତ ସବୁ କିଛି ସରିଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇଗଲା। ଆଉ ସେଇଦିନଠୁ ରହିବାର ଥିଲା ଅରୁଲକୁ ହଷ୍ଟେଲରେ। ତେଣୁ ଆମେ ଭାବିଲୁ ତାକୁ ଟିକେ ବାହାରେ କ'ଣ ସ୍ନାକ୍ସ ଟାଇପ୍ର ଖୁଆଇ ଦେଉ। ସେଥିପାଇଁ ମେନ୍ ଗେଟ୍ ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ବାର୍ବିକ୍ୟୁ ଚିକେନ୍ ବନା ହେଉଥିଲା, ପିଲାମାନଙ୍କୁ ଖୁଆଇଦେଲୁ। ଆଉ ସେଇ ରାତିରୁ ଆରମ୍ଭ ହେଲା ଆରୁଲ ଆଉ ଆମ ତିନି ଜଣଙ୍କ ଭିତରେ ଡିଷ୍ଟାନ୍ସ। ଚାରି ଜଣଙ୍କ ମନ ଖରାପ, କେହି କାହାକୁ ନ ଜଣେଇକି ସମସ୍ତେ ଭାବୁଛୁ ସମସ୍ତଙ୍କୁ ଲୁଚେଇକି ରଖିବୁ। ସେପଟେ ରହିଲା ଆରୁଲ ଏକୁଟିଆ, ରାତିରେ ଶୋଇଲା ହଷ୍ଟେଲରେ, ଆଉ ଆମେ ତିନି ଜଣ ଫେରି ଆସିଲୁ ହୋଟେଲକୁ। ସେଇଦିନ ରାତିରେ ମୁଁ ରିଏଲାଇଜ୍ କଲି ଗୋଟେ ଝିଅର ବାପା ମାଆଙ୍କ ହୃଦୟ କେତେ ବଡ଼ ହୁଏ ଯେ ସେମାନେ ତା ଝିଅକୁ ଛାଡ଼ି ଦିଅନ୍ତି ଅନ୍ୟ ଘରକୁ ବୋହୂ ହେଇକି ସାରା ଜୀବନ ତାଙ୍କଠୁ ଅଲଗା ହେଇକି ରହିବା ପାଇଁ। ଯେତେବେଳେ କି ଗୋଟେ ରାତି ମୁଁ ଯେତେବେଳେ ମୋ ପୁଅକୁ ଛାଡ଼ିକି ହଷ୍ଟେଲରେ ଆସିଲି, ଯେତେବେଳେ କି ଜାଣିଛି ନେକ୍ସଟ ଡେ ବା ତା ପର ବର୍ଷ ସାରା ଜୀବନ ସେ ପୁଣି ମୋ ସହିତ ଆଉ ଥରେ ରହିବାର ଚାନ୍ସ ପାଇବ, ସେତିକି ବି ମୁଁ ଭଲ ଭାବରେ ନେଇପାରୁନଥିଲି। ମୋତେ ଏତେ ଦୁଃଖ ଲାଗୁଥିଲା ଯେ ପୁଅଟା ମୋର ଏଠି ଏକୁଟିଆ ରହିବ, ମୁଁ ଯାଇକି କେମିତି ରହିବି। ତାହେଲେ ଚିନ୍ତା କରନ୍ତୁ ଯେ ବାପା ମା' ଝିଅର କେମିତି କଷ୍ଟ କରିକି ରୁହନ୍ତି ଯେତେବେଳେ ଝିଅଟାକୁ ବାହା କରିଦିଅନ୍ତି। ଯାହା ହଉ, ନେକ୍ସଟ ଡେ ସକାଳୁ ଆମେ ପୁଣି ଗଲୁ, କାହିଁକିନା ପ୍ଲାନିଂ ଥିଲା ଆମର ପୁରୀ ଯିବାର। ଆଉ ଗିଟାରଟା ଗାଡ଼ିରେ ରହିଯାଇଥିଲା ଆରୁଲର, ସେଥିପାଇଁ ସେଇଟାକୁ ନେଇକି ହଷ୍ଟେଲରେ ରଖିବା ପାଇଁ ଗଲା। ଆଉ ସବୁ ପ୍ରୋସିଜିଓର ଅରୁପ କରିକି ଆସିଥିଲେ ତାକୁ ନେଇଯିବା ପାଇଁ ଯାହା ପରମିସନ୍ ଦରକାର। ସେଇଠୁ ଆମେ ବାହାରିଲୁ ପୁରୀ ଆଡ଼କୁ। ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖିବେ ପୁରୀ ଯାତ୍ରା ଅଳ୍ପ ବହୁତ, କାହିଁକି ନା ବେଶୀ ସମୟ ଆମେ ପୁରୀରେ ରହିନୁ, ଗୋଟେ ରାତି ରହିଲୁ, ଫେରି ଆସିଲୁ। ଆଗକୁ ଆହୁରି ବ୍ଲଗ୍ ଦେଖିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି ତାହେଲେ, ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାହେବ। ଆପଣମାନେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। Take care, bye bye.